Hello students, welcome to KPS Study Tutorial.
ଆମେ ଆଜି ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 3 ଗୁଣନୀୟକ ଓ ଗୁଣିତକ ଅଧ୍ୟାୟର ଅଭ୍ୟାସ କରିବା। 1 ନମ୍ବର, କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? ତମେମାନେ ଜାଣିଛ, କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। 2 ନମ୍ବର ପ୍ରଶ୍ନ, କ୍ଷୁଦ୍ରତମ ମୌଳିକ ଯୁଗ୍ମ ସଂଖ୍ୟା କେତେ? ଏଠି ପ୍ରଶ୍ନ ଦେଇଛି, ସଂଖ୍ୟାଟି ମୌଳିକ ସଂଖ୍ୟା ହେଇଥିବ ଆଉ ଯୁଗ୍ମ ସଂଖ୍ୟା ମଧ୍ୟ ହେଇଥିବ। କ୍ଷୁଦ୍ରତମ ମୌଳିକ ଓ ଯୁଗ୍ମ ସଂଖ୍ୟା, ଉତ୍ତର ହେଉଛି 2। 3 ନମ୍ବର, 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1 ଠାରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। 4 ନମ୍ବର ପ୍ରଶ୍ନ, 1 ଠାରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ଆମେ ପ୍ରଥମେ ଜାଣିବା ଯମଜ ମୌଳିକ କାହାକୁ କୁହାଯାଏ। ନା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଝିରେ ଗୋଟିଏ ଯୌଗିକ ସଂଖ୍ୟା ଥାଏ, ତାହାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ତେଣୁ 1 ଠାରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ଯମଜ ମୌଳିକର ଉଦାହରଣ କେମିତି ଗୋଟେ ଦେଉଛି ବୁଝ ନା, 3, 4, 5। 3 ଗୋଟେ ମୌଳିକ ସଂଖ୍ୟା, 5 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, ତା ମଝିରେ ରହିଛି 4, ତେଣୁ 4 ଗୋଟେ ଯୌଗିକ ସଂଖ୍ୟା। ତ ଏଇ ଯୋଡ଼ାଟାକୁ କୁହାଯାଏ ଯମଜ ମୌଳିକ। ସେଇଭଳି ଆଉ ଗୋଟେ ଉଦାହରଣ, 5, 6, 7। 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, 6 ଗୋଟେ ଯୌଗିକ ସଂଖ୍ୟା। ଆଉ ଗୋଟେ ଉଦାହରଣ, 11, 12, 13। 11 ଗୋଟେ ମୌଳିକ ସଂଖ୍ୟା, 13 ଗୋଟେ ମୌଳିକ ସଂଖ୍ୟା, ମଝିରେ ରହିଛି 12, 12 ଗୋଟେ ଯୌଗିକ ସଂଖ୍ୟା। 5 ନମ୍ବର, 40କୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କର। ଆମେ ଦୁଇଟି ମୌଳିକ ସଂଖ୍ୟାକୁ ଯୋଗ କରିବା, ଯୋଗଫଳ ଯେମିତି 40 ହେଉଥିବ। ତ ପ୍ରଥମ କେମିତି ନା, 3 ଯୁକ୍ତ 37। 3 ଗୋଟେ ମୌଳିକ ସଂଖ୍ୟା, 37 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, ଦୁଇଟି ଯାକ ଯୋଗ କରିଦେଲେ ଆମେ ପାଉଛନ୍ତି 40। ସେଇଭଳି 11 ଯୁକ୍ତ 29। 11 ଗୋଟେ ମୌଳିକ ସଂଖ୍ୟା ଆଉ 29 ଗୋଟେ ମୌଳିକ ସଂଖ୍ୟା, ଦୁଇଟା ଯାକ ଯୋଗ କରିଦେଲେ ଆମେ ପାଉଛନ୍ତି 40। ଠିକ୍ ସେଇଭଳି ଆଉ ଗୋଟେ ଉଦାହରଣ ହେଉଛି 17 ଯୁକ୍ତ 23। 17 ଗୋଟେ ମୌଳିକ ସଂଖ୍ୟା, 23 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, ତ ଦୁଇଟା ଯାକ ଯୋଗ କରିଦେଲେ ଆମେ ପାଉଛନ୍ତି 40। 6 ନମ୍ବର, କେଉଁଟି କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା? ସବୁଠାରୁ ସାନ ଅଯୁଗ୍ମ ଆଉ ଯୌଗିକ ସଂଖ୍ୟା ହେଇଥିବ, ଅଯୁଗ୍ମ ହେଇଥିବ ଆଉ ଯୌଗିକ ମଧ୍ୟ ହେଇଥିବ, ହେଲେ ସଂଖ୍ୟାଟି ହେଉଛି 9। 7 ନମ୍ବର, 100 ମଧ୍ୟରେ କ୍ରମାନ୍ୱୟରେ ଥିବା 6ଟି ଯୌଗିକ ସଂଖ୍ୟା ଲେଖ। କ୍ରମାନ୍ୱୟରେ ଥିବା 6ଟି ଯୌଗିକ, ତାହେଲେ କିଏ ନା 90, 91, 92, 93, 94, 95 ଆଉ 96। 8 ନମ୍ବର, 1ରୁ 30 ମଧ୍ୟରେ ତିନୋଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟା କେତୋଟି ଅଛି? 1ରୁ 30 ମଧ୍ୟରେ ସଂଖ୍ୟା ଆମେ ଏମିତି ବାଛିବା ଯାହାର କି ମାତ୍ର ତିନୋଟି ଗୁଣନୀୟକ ଥିବ। କିଏ ନା 4। 4ର ଗୁଣନୀୟକ କିଏ ନା 1, 2, 4, ତିନୋଟି ପାଇଲେ। ସେଇଭଳି 9, 9ର ଗୁଣନୀୟକ କିଏ ନା 1, 3, 9, ଏଥିରେ ମଧ୍ୟ ତିନୋଟି ଗୁଣନୀୟକ ଅଛି। 25, 1, 5, 25, ତିନୋଟି ଗୁଣନୀୟକ, ତେଣୁ ସଂଖ୍ୟା ତିନୋଟି 4, 9 ଏବଂ 25। 9 ନମ୍ବର, କେଉଁ ଯୁଗ୍ମ ସଂଖ୍ୟା ମୌଳିକ? 2। 2ଟା ଗୋଟିଏ ଯୁଗ୍ମ ସଂଖ୍ୟା ଏବଂ ମୌଳିକ ସଂଖ୍ୟା। 10 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ଦୁଇଟି ଅଯୁଗ୍ମ ମୌଳିକ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ଦୁଇଟି ଅଯୁଗ୍ମ ମୌଳିକ ସଂଖ୍ୟା ହେଇଥିବ। ଆମେ ଏହା ପୂର୍ବରୁ ଗୋଟେ ଗଣିତ ସେମିତି କରିକି ଯାଇଥିଲେ। 5 ନମ୍ବର, 24। 24କୁ ଆମେ ଦୁଇଟି ଅଯୁଗ୍ମ ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। ଅଯୁଗ୍ମ ହେଇଥିବ ଆଉ ମୌଳିକ ମଧ୍ୟ ହେଇଥିବ। 24କୁ ଆମେ ମିଶ୍ରଣ କରିବା କାହାକୁ କାହାକୁ ନା 5 ଯୁକ୍ତ 19, 7 ଯୁକ୍ତ 17, 11 ଯୁକ୍ତ 13। ଏହି ସଂଖ୍ୟା ଗୁଡ଼ିକ ଅଯୁଗ୍ମ ଅଟନ୍ତି ଆଉ ମୌଳିକ ମଧ୍ୟ ଅଟନ୍ତି। ସେଇଭଳି 40। 40, 3 ଯୁକ୍ତ 37। 3 ଗୋଟିଏ ଅଯୁଗ୍ମ ମୌଳିକ, 37 ମଧ୍ୟ ଗୋଟିଏ ଅଯୁଗ୍ମ ମୌଳିକ। ଆଉ କିଏ ନା 11 ଯୁକ୍ତ 29, 17 ଯୁକ୍ତ 23। ଏହି ସଂଖ୍ୟା ଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଅଯୁଗ୍ମ ଆଉ ମୌଳିକ ସଂଖ୍ୟା ଅଟେ। ତାପରେ ଆସିଲା 56। 3 ଯୁକ୍ତ 53, 13 ଯୁକ୍ତ 43, 19 ଯୁକ୍ତ 37। ଏଠି 3, 53, 13, 43, 19, 37, ଏସବୁ ଗୋଟିଏ ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା ଅଟେ। 80, 19 ଯୁକ୍ତ 61, 7 ଯୁକ୍ତ 73, 13 ଯୁକ୍ତ 67, 37 ଯୁକ୍ତ 43।
ସେହିଭଳି 96, 89 ଯୁକ୍ତ 7, 13 ଯୁକ୍ତ 83, 17 ଯୁକ୍ତ 79, 23 ଯୁକ୍ତ 73, 29 ଯୁକ୍ତ 67, 37 ଯୁକ୍ତ 59, 43 ଯୁକ୍ତ 53। ଏ ସବୁ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା ଅଟନ୍ତି। ତାପରେ 100, 100 କେଉଁ କେଉଁ ଅଯୁଗ୍ମ ମୌଳିକ ସଂଖ୍ୟାକୁ ଯୋଗ କଲେ ହେବ ନା 71 ଯୁକ୍ତ 29, 3 ଯୁକ୍ତ 97, 11 ଯୁକ୍ତ 89, 17 ଯୁକ୍ତ 83, 41 ଯୁକ୍ତ 59, 47 ଯୁକ୍ତ 53। ଏଇ ଯେଉଁ ସଂଖ୍ୟା ଗୁଡ଼ିକ କହିଲି, ଏସବୁ ସଂଖ୍ୟା ଗୁଡ଼ିକ ଗୋଟିଏ ଗୋଟିଏ ଅଯୁଗ୍ମ ମୌଳିକ ସଂଖ୍ୟା ଅଟେ। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।